ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ଖୁସି ଥିବେ। ତ ମୁଇଁ ବି ଭଲ୍ ଅଛେଁ। ଆଉ ଏନ୍ତା ଆପଣମାନେ ବି ସବୁବେଲେ ଖୁସି ଥାନ୍ତା, ଆଉ ମୋର୍ ଭିଡ଼ିଓ ମାନଙ୍କୁ ଦେଖତେ ଚାଲନ୍। ତ ଦେଖନ୍, ଏଇଟା ମୁଇଁ ଗୁଟେ ଯାଇଛେଁ ପିନ୍ଧାନି ଘର୍। ଆଉ ଏଇଟା କେନେ ପହଞ୍ଚି ଗଲୁ, ମୋର୍ ଏଇଟା ଗୋଟେ କକା ଶ୍ୱଶୁର ଘରକେ ଯାଇଛୁଁ। ଆରୁ ଆମେ କେନ୍କେ ଯାଇଛୁଁ ସେଟା ବି ଆପଣମାନକେ କହି ନଉଛେଁ। ଏଇଟା ଆମେ ଯାଇଛୁଁ ଭୁଇଡୁଙ୍ଗରି ପଡ଼ା, ଯେନ୍ଟାକି ୟୁନିଭର୍ସିଟି ପାଖ୍କେ ଯାଇଛୁଁ। ତ ଏଇଟା ମୋର୍ କକା ଶ୍ୱଶୁର ଘରେ। ଆଉ ଏଇନା କିନି ଏଇଟା ଯେନ୍ ଆମକୁ ଯଖନ୍ ଗୋଡ଼ ଗୋଡ଼ ଯେନ୍ଟା ଧୋଉଛନ୍, ଏଇଟା ଗୋଟେ ମୋର୍ ନନାସ ସତ୍। ଆଉ ଆମର କିନି ଏନ୍ତେ ହିଁ ହେସି, ଆମର ଏନ୍ତେ ଗୋଡ଼ ହାତ ଧୋଇକିରି ଭିତରକେ ନେସନ୍। ତ ଏଇଟା କିନି ଯେନ୍ଟାକି ବୋଲସନ୍ କି ମାନେ ହେନ୍ତା କଲେ ଯାଇ ଆମକୁ ଆମର୍ ଲୋକେ ମାନଲା, ନହେଲେ ନାଇଁ ମାନଲା ବୋଲସନ୍। ଗୋଡ଼ ଟିକେ ନାଇଁ ଧୋଇଲା କି ପାନି ଟିକେ ନାଇଁ ଦେଲା, ହେନ୍ତା କହେସନ୍। ତ ଆମର୍ ଇଟା ହିଁ ଆଏ। ଆଉ ଏନ୍ତା ଆମକୁ ସ୍ୱାଗତ କରିକିରି ଏଇଟା ଭିତରକେ ନେସନ୍। ତ ଇନ ଆମର୍ ଇଟା ସବୁ ଦେଖନ୍ ଚାଲିଛେ। ଆଉ ଇନ ମୋର୍ ଦେରେନ୍, ମୁଇଁ, ମୋର୍ ଆଉ ଗୁଟେ ଦେରେନ୍, ଇଟା ଗୁଟେ ଯେନ୍ ଠିଆ ହେଇଛନ୍ ବୁଢ଼ୀଟେ ମୋର୍ ଆଈ ଶାଶ୍। ତାର୍ପରେ ଇଆଡ଼େ ଯେନ୍ଟା ଗୁଟେ ଯେନ୍ ଠିଆ ହେଇଛନ୍, ଏଟା ଗୋଟେ ମୋର୍ ନନା ଶାଶ୍। ଏନ୍ତା କରିକିରି ଆମେ ସମସ୍ତେ ଇନ ଅଛୁଁ। ତାର୍ପରେ ଇନ ଦେଖନ୍, ଏଇଟା ତାଙ୍କର୍ ଦୁଆରେ, ଆଉ ଏଇଟା ତାଙ୍କର୍ ଗୋଟେ ଗାଡ଼ିଟେ ଦେଖନ୍, ଏଇଟା ତାଙ୍କର୍ ଭିତରେ। ତାର୍ପରେ ଇନ କିନି ଏଇଟା ହେବା ପୂଜା ପାଠ ହେବା। ତ ଇନ ପୂଜା ପାଠ ଲାଗି ଏଇଟା ସବୁ ଯୋଗାଡ଼ ହେଇଛେ, ଯୋଗାଡ଼ ବସେଇଛନ୍। ତାରପରେ ଆମେ ଏଇଟା ଭିତରକେ ପଲେଇ ଗଲୁ। ଇନ ଗୋଟେ ଏଇଟା ମୋର୍ ଦେରେନ୍ ବି ଦେଖନ୍ ଫୁଲମାଲା ବନଉଛେ। ଆଗରୁ ସେ ଯାଇଥିଲା ନ, ତ ଏଇକିନି ଯେନ୍ ଆସିଛନ୍ ସେ ପିଲା ଘରର୍ ଲୋକେ, ସେମାନଙ୍କୁ ପିନ୍ଧାବାର୍ ଲାଗି ଏଠାନେ କିନି ଟମାଟର୍, ମୁନଗା, ସେ ଯେନ୍ ଫୁଲ୍ ଫୁଲା କାଁ କାଁଟା କରିକିରି ସେମାନେ ସେଇଟା ଫୁଲମାଲା ବନଉଛନ୍। ତ ସେମାନେ ଯେତେବେଲେ ଯିବେ କିନି ସେ ଦେଖନ୍ ସେମାନଙ୍କୁ ଦିଆ ହେବା। ହେଟା ବହୁତ ମଜା କରସନ୍ ହେନ୍ତା ଫୁଲମାଲା ସେ ଏଇଟା ଯେନ୍ ଆମର୍ ଫଗୁ ରଙ୍ଗ, କାଁ କାଁ ରଙ୍ଗ କେତେ ଜିନିଷ୍ ମଖାସନ୍। ତ ଏଇଟା ମୁଇଁ ଟିକେ ଆପଣମାନକେ ଦେଖେଇ ତାଙ୍କର କିଚେନ୍ ରୁମ୍। ଆଉ ତାଙ୍କର ଏଇଟା କିଚେନ୍ ରୁମ୍ ଏ। ତ ସେ ନନୀ କହୁଛନ୍, ରହ ଗୋ, ମତେ ନାଇଁ ଦେଖା ହା, କେତେ ଅଞ୍ଝଟ ପଡ଼ିଛେ, ଅନ୍ଧା ଘର କହୁଛେ। ତ ମୁଇଁ କହୁଛେଁ କିଛି ନା ହୁଏ କହୁଛେଁ। ତ ବହୁତ ଅନ୍ଧାର ହେଇଛେ ବୋଇଲେ ଫେର୍ ସେ ନନି ଆସିଲେ ଆଉ ଲାଇଟ୍ ଟିକେ ଜାଳିଦେଲେ। ଦେଖ, ତାଙ୍କର କିଚେନ୍ ଆଉ ବହୁତ ସୁନ୍ଦର ହେଇଛେ, ମସ୍ତ ଦିଶୁଛେ। ଦେଖନ୍, ସବୁଆଡ଼େ ସବୁ ଜିନିଷ ମାନେ ଅଛେ। ଏଇଟା ବି ଗୋଟେ ତାଙ୍କର ବେଡରୁମ୍ ଏ। ଆଉ ଏଇଟା ମୁଇଁ ଟିକେ ଦେଖେଇ ନେଇଛେଁ ବେଡରୁମ୍। ଆଉ ଏଇଟା ଏନ୍ତା ତିନିଟା କି ଚାରିଟା ତାଙ୍କର ବେଡରୁମ୍ ଅଛେ। ତ ଏଇଟା ଗୋଟିଏ। ତାରପରେ ଏଇଟା କିନି ବାହାରେ ତାଙ୍କର ବାରିଆଡ଼େ ଯେନ୍ଟା ଏଇଟା ଲାଟ୍ରିନ୍ ବାଥରୁମ୍ ତାଙ୍କର। ଆଉ ଇଆଡ଼େ ଗଧା ବୁଡ଼ା କରସନ୍, ଆଉ ଇଆଡ଼େ ହିଁ ସବୁ ହେସି। କାଁ ଭିତରେ ତ ନାଇଁ ନ ବାଗିର୍ ଲାଗୁଛେ ଲାଟ୍ରିନ୍ ବାଥରୁମ୍ଟା, ଲାଟ୍ରିନ୍ ବାଥରୁମ୍ ବାହାରେ ହିଁ ଅଛି। ଆଉ ଏଇଟା ମୁଇଁ ସବୁଆଡ଼େ ଦେଖେଇ ନେଇଛେଁ ଟିକେ। ଫେର୍ ତାରପରେ ମୁଇଁ ଫେର୍ ଭିତରକେ ପଲେଇ ଆସିଲି। ଦେଖନ୍, ଆଉ ଏଇଟା କିନି ଟୁକେଲ୍ କିନି ସଜଉଛନ୍। ଆଉ ଏଇଟା ପିଲା ଘରର୍ ଲୋକେ ଆହାତ। ଆଉ ତାକର୍ ଆଡ଼ୁ ଦୁଇ ତିନିଟା ନାନୀ ମାନେ ଆଇଛନ୍, ତ ସେମାନେ ପିନ୍ଧା ପୁନ୍ଧି କରୁଛନ୍। ତ ଇନେ ସମସ୍ତେ ତାଙ୍କର୍ ପଡ଼ାର୍ ଲୋକ୍ ବି ଆଉ ଯେତ୍କି କୁନୁଆ ପାତି ଆଇଛନ୍, ସେମାନେ ବି କିରି ଏନ୍ତା କରିକିରି କିନି ଇ ଘର୍ ଭିତରେ ପୁରା ପେକ୍ ହେଇଯାଇଛନ୍। ତ ଏଠାନେ ଭଲସେ ଭିଡ଼ିଓ ବି କରି ନାଇଁ ହେଲା, ଆଉ ଲାଇଟ୍ ବି ନାଇଁ ଥାଇ, ଅନ୍ଧାର ଥିଲା। ତ ଏଇଟା ଦେଖନ୍, ଫେର୍ ଆଉ ଥରେ ଆପଣମାନକେ ଦେଖେଇ ନେଇଛେଁ କିଚେନ୍ ରୁମ୍, ଯେନ୍ଟା କି ଇହାଦେ ଯେନ୍ ନୀଲି ସାର୍ଟଟେ ପିନ୍ଧିକିରି ଢୁକୁଲେ, ସେଟା ବି ଗୋଟେ ମୋର୍ ଦିଅରଟେ। ତ ହେଟା ହିଁ ତାଙ୍କର କିଚେନ୍ ରୁମ୍। ତାରପରେ ଫେର୍ ପଲେଇ ଆସିଲି ମୁଇଁ ଇନକେ। ଫେର୍ ଇନ ଏଇଟା ଟିକେ ଟିକେ ଦେଖେଇ ନେଇଛେଁ। ଆଉ ଇନ କିନି ପିନ୍ଧା ପୁନ୍ଧି ସବୁ ଚଲୁଛେ। ଆଉ ମୁଇଁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛେଁ। ଆଉ ଇନ ତ ବହୁତ ଭିଡ଼ ଭାଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ। ତ ସେନ କିଛି ଢୁକି ବି ନାଇଁ ହେବାର୍ କି ରହି ବି ନାଇଁ ହେବାର୍। ତ ଇନ କିନି ତାଙ୍କର ତାନେ ହେନ୍ ଇ ଯେନ୍ ନିନିର ବହେନ୍ ମାନେ ହିଁ ଅଛନ୍, ଆଉ ଯେନ୍ ଆଇଛନ୍ ସେ ଆଡ଼ର୍ କରିକିରି। ଇ ନିନି ଘରେ ଚାର୍ ଭାଇ ବହେନ୍ ଅଛନ୍। ତ ଏମାନଙ୍କର ଏଇଟା ଯେନ୍ଟା ଗୋଟେ କଲାଟେ ସାର୍ଟ ପିନ୍ଧି, ସେଟା ବି ହେନ୍ ଯାହାର ପିନ୍ଧାନି ହେବା ହେ ନିନିର ବହେନେ। ଆଉ ଯେନ୍ଟାକି ତାଙ୍କର ବଡ଼ ନିନିଟା ନାଇଁ ଆସି, ଏନ୍ତା କରିକିରି ଏମାନେ ତିନିଟା ଅଛନ୍, ଆଉ ତିନ୍ହେ କିନି ପୁରା ଏକା ଏକା ହିଁ ଦିଶସନ୍। ଆଉ ଫେର୍ ଯାହାକେ ଆଉ ଗୋଟେ ପିନ୍ଧାନି ହେବାର୍ ଥିଲା, ସେଟା ଗୋଟେ ତାଙ୍କର କାକାର, ମାନେ କି ତାଙ୍କର ବଡ଼ ବାପାର ଝିଅ ଏ। ଇ ଯେନ୍ ଆଜ୍ ପିନ୍ଧାନି ହଉଛେ, ସେ ନିନିର ବଡ଼ ବାପାର ଝିଅ ଏ, ଯେନ୍ଟାକି ବଣ୍ଟି କସନ୍ ତାଙ୍କର ବହେନ୍। ତ ତାଙ୍କର ପିନ୍ଧାନି ନାଇଁ ହୁଏନ, ତାଙ୍କର ପିନ୍ଧାନି ଯେନ୍ ଦିନେ ବିହା ସେଦିନେ ନ ହେବା ବୋଇଲେ। ତ ଆମେ ଭାବୁଥିନୁ କି ଦୁହି ଲୋକର୍ ପିନ୍ଧାନି ହେବା କାଁ ବୋଲିଥିନୁ ଏକା ଦିନେ। ତ ସେମାନେ କହିଲେ ନାଇଁ, ଏକା ଦିନେ ପିନ୍ଧାନି ନାଇଁ ହୁଏ, ବିହାଟା ଏକା ଦିନେ ହେବା ବୋଇଲେ। ତ ଖଟେ ଯେନ୍ଟା ଗୋଟେ ଶୋଇଛନ୍, ସେଟା ବି ଗୋଟେ ତାଙ୍କର ବହେନ। ଦେଖନ୍, କଲା ଡ୍ରେସ୍ ଯେନ୍ଟା ପିନ୍ଧଛେ। ଏନ୍ତା କରି ମାନେ ତିନିଟା ବହେନ୍ ତ ଇ ରୁମ୍ ନେ ହିଁ ଅଛନ୍। ଆଉ ଏନ୍ତା ଗୋଟେ ଗୋଟେ ତ ମୁଇଁ ଚିହ୍ନି ନାଇଁ ପାରେ, ସବୁ ଇଆଡ଼େ ସିଆଡ଼େ ସିଲିର୍ ବିଲିର୍ ହଉଛନ୍। ତାରପରେ ଏନେ ଯେନ୍ଟାକି ଆମର୍ ସାଙ୍ଗେ ଯାଇଥିଲେ ସେ ଆଈ ବୁଢ଼ୀ ଆଉ ଯେନ୍ ମୋର୍ ନନା, ସେମାନେ କରି ତାଙ୍କର ହଲ୍ରେ ବସିଛନ୍। ଆଉ ଇଆଡ଼େ ଇଶା ମନୀଷା ସବୁ ଯାହା ଛୁଆ ଅଛନ୍ ମଜା କରୁଛନ୍, ଟିଫିନ୍ ପତର ଖାଇଲେ ଆଉ ଇଆଡ଼େ ସିଆଡ଼େ ହଉଛନ୍। ଏମାନଙ୍କୁ ତ ଏନ୍ତା ଘର୍ ଦେଖିଦେଲେ ବହୁତ ପସନ୍ଦ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଘରେ ପୁରା ତାଙ୍କର ଇନ ହିଁ ତାପରେ ହିଁ ଏନ୍ତା ଭଲ୍ ଘରଟେ ବନେଇଛନ୍। ଆଉ ଇନ ତ ଆମର୍ କାହାରିର୍ ଘର୍ ନାଇଁନ, ଆପଣମାନେ ତ ଦେଖି ସାରିଛନ୍ ମୋର୍ ଭିଡ଼ିଓ ମାନେ। ତ ମସ୍ତ ଯେ ତାଙ୍କର୍ ଘର୍ ବୋଲେ ଛୁଆମାନେ ବହୁତ ଦୌଡ଼ୁଛନ୍, ବହୁତ ଖେଲୁଛନ୍। ତ ଏଇଟା ମୁଇଁ ସିଢ଼ି ବି ଟିକେ ଆପଣମାନକେ ଦେଖେଇ ନେଇଛେଁ ତାଙ୍କର୍ ଛାତ ଉପର। ଛାତ ଉପର ବି ଦେଖାମି, ଉପରକେ ଯିମି ହେଲେ ଆପଣମାନକେ ସବୁ ଟିକେ ଟିକେ ଦେଖାମି। ତ ଏଇନା ଛୁଆମାନେ ଦେଖନ୍ତୁ ଟିଫିନ୍ କରୁଛନ୍ ଡାଇନିଂ ହଲ୍ ନ। ଆଉ ଏଇଟା ଖୁବ୍ ଉତ୍ପାତ ହଉଛନ୍, ଆମର୍ ଲାଡ଼ି ତ ଖୁବ୍ ଉତ୍ପାତ ହଉଛେ। ଏଇଟା ହଲ୍ ହିଁ ଏ ତାଙ୍କର୍।
ମସ୍ତ ହେଇଛେ ତାଙ୍କର୍ ଘର୍, ବହୁତ ବଢ଼ିଆ ହେଇଛେ। ଆଉ ବଢ଼ିଆ ବନେଇଛନ୍। ଆଗ ବହୁତ ଆମର୍ ଯେନ୍ତା ଘର୍ ସେନ୍ତା ହିଁ ଘର୍ ତାଙ୍କର୍ ଥିଲା। ହେଲେ ଇହାଦେ କିନି ସବୁ କାମ୍ ଧାମ୍ କରିକିରି ସେମାନେ ଦୁହି କକା ପୁତୁରା ଠିକାଦାର ତ ସେମାନେ ସବୁ କରିକିରି ଇହାଦେ ତାଙ୍କର୍ ବୁଦ୍ଧି କରିକିରି ଘର୍ ଦ୍ୱାର୍ କରି ପକାଲେ। ଆଉ ବଢ଼ିଆ କଲେ। ଇହାଦେ ଦେଖିଥିବେ, ଏଇଟା ଗୋଟେ ଯେନ୍ କଲା ଡ୍ରେସ୍ ପିନ୍ଧିଛେ, ଏଟା ହିଁ ତାଙ୍କର୍ ବହେନ୍, ତାର୍ ଲେଖେ ହିଁ ଦିଶୁଛେ ଦେଖନ୍। ଆଉ ଯେନ୍ଟା ଗୋଟେ ନୀଲିରେ ଯେନ୍ ଇଟା ଯେନ୍ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍, କଲା ବେଗ୍ଟେ ଦେଇଛନ୍, ସେଟା କିନି ସେ ମାନେ କି ପିଲା ଘର୍ ଆଡ଼ର। ଆଉ ଏଇଟା ଯେନ୍ଟା ଆମର୍ ଯାହାର ପିନ୍ଧାନି ହେବା ସେ ନିନି ଏ। ତାର୍ପରେ ଏଇଟା ମତେ କହିଲେ ବାହାରକେ ନେଇକିରି ଆସ ବୋଇଲେ, ତ ଏଇଟା ଆମେ ବାହାରକେ ନେଇକିରି ଯାଉଛେଁ ଦେଖନ୍। ଆଉ ବାହାରେ ଏନ୍ତା ଆମର୍ ପୂଜା ପାଠ ହେସି। ଆଉ ଯେନ୍ଟା ବି ଇହାଦେ ନଡ଼ିଆ ପଟଉଛନ୍, ମୋର୍ ବବା ଶ୍ୱଶୁର, ତାର୍ ସାଇଡ଼୍ ଆଡ଼େ ବଇଛନ୍ଟା ଏଟା ମୋର୍ ଗୋଟେ ଦିଅର, ମୋର୍ ମାଉସୀର ପୁଅ। ଆଉ ଆପଣମାନେ ତ ଦେଖି ସାରିଛନ୍ ମନୀଷାର କାନଫୁଡ଼ାର ଭିଡ଼ିଓରେ, ସେମାନେ ହିଁ କାନ ଫୁଡ଼ଉଥିଲେ, ଦେଖିଛନ୍। ତ ଆର୍ କାଣା ଚିହ୍ନାମି, କେତେ ଲୋକେ ଚିହ୍ନି ବି ଦେଇଛନ୍। ବାକି କେତେ କେତେ ମୋର୍ ସବସ୍କ୍ରାଇବର୍ ନୂଆ ଅଛନ୍, ସେମାନେ ନାଇଁ ଚିହ୍ନି, ତ ସେମାନଙ୍କୁ ବି ମୁଇଁ ସମସ୍ତଙ୍କୁ ଚିହ୍ନେଇ ଦଉଛେଁ। ଆଉ ଇଟା ଦେଖନ୍, ଟୁକେଲ୍ ଘରର୍, ପିଲା ଘରର୍ ଏନ୍ତା କରି ଆମେ ସମସ୍ତେ ଇଟା ମିକ୍ସ ହେଇକିରି ଇନ ପେକ୍ ହେଇଗଲୁ। ଆଉ ସେଇଟା ଦେଖନ୍, ସେ ଆଡ଼ୁ ବେଗ୍ନୁ ସବୁ କିଛି ସେ ନାନୀ ବି ବାହାର କରୁଛନ୍, ଯେନ୍ ପିଲା ଘର ଆଡ଼ୁ ଆଇଛନ୍। ସେ ଦେଖନ୍, ସବୁ ଶାଢ଼ୀ ପଟା ବାହାର କରୁଛନ୍, ସେଟା ପିଲା ଘର ଆଡ଼ର। ଆଉ ଇହାଦେ ଯେନ୍ଟା ଗୁଟେ ଆସିକିରି ଠିଆ ହେଲେ, ସେଟା କିନି ଟୁକେଲ୍କେ ତାଙ୍କର୍ କୁଲେ ଛିନବେ, ତ ତମେ ବସ, ତମର୍ କୁଲେ ଆମର୍ ନିନିକେ ଛିନ ବୋଲଛନ୍। ଆଉ ସେ କିନି ସେ ବସଲେ ନ, ସେମାନେ କହୁଛନ୍ କୁଲେ ବସଲେ ବି ଯେନ୍ଟା ପାଖେ ବସଲେ ବି ହେଇଟା କହୁଛନ୍। ତ ହେନ୍ତା ଆମର୍ କୁଲେ ଦେଇଦେଲେ କିନି କହେସନ୍ କି ଆଜଠାନୁ ତମର୍ ହେଲା ଆଉ ଆମର୍ ନାଇଁ ସେ କିଛି ବୋଲସନ୍। ଆଉ ସେନ ସେନ୍ତା ହେଇକିରି ନଡ଼ିଆତେ ଫଟାସନ୍। ତ ଏଇଟା ମୋର୍ ବାବା ଶ୍ୱଶୁର କହୁଛନ୍, ଆଜଠାନୁ ତମର୍ ଝିକେ ପାଇଲ, ଗୋଡ଼ ହାତ ଖେଡ଼ିଆ ହେଇଛେ କି ଢେଡ଼ିଆ ହେଇଛେ କି କାଣା ହେଇଛେ, ତ କିଛି ନାହିଁ ବୋଲଛନ୍। ତ ଠିକ୍ ଅଛେ ବୋଇଲେ। ଆଉ ତାର୍ପରେ ଏଇଟା ଦେଖନ୍, ଝିଅକେ କହିଲେ ଟିକେ ମୁଡ଼ିଆ ମାରିଦେ ବୋଇଲେ, ତ ସବୁଆଡ଼େ ସେ ବୁଲି ବୁଲିକିରି ମୁଡ଼ିଆ ମାରିଦେଲା। ତାର୍ପରେ ଏଇଟା ଆମେ ପଚରଉଛୁଁ, ଭିତରକେ ନେଇଦେମୁ କି ଇନ ବସବେ ବୋଲଛୁଁ। ତ ଏଇଟା କହୁଛନ୍ କି ଯ ଭିତରେ ଛାଡ଼ି ଆଇବ ବୋଲଛନ୍। ଆଉ ସରଲା ତ ପଛେ ଯଦି ଡାକମୁ ବେଲେ ଫେର୍ ଆନବ ବୋଇଲେ, ତ ନାଇଁ ଦରକାର ପଡ଼େ କିଛି। ତାର୍ପରେ ଏଇଟା ମୋର୍ ଦେରେନ୍କେ କହିଲେ ଯା ଛାଡ଼ି ଆଇବୁ ବୋଲି। ତ ଦେଖନ୍, ଏଇଟା ତାଙ୍କର୍ ଘରର ମେନ୍ ଗେଟ୍। ତାର୍ପରେ ଏଇଟା ଆମେ ବାହାରେ ବସିଛୁଁ। ଆଉ ଇନ କିନି ସବୁ ଚୁଡ଼ା ନଡ଼ିଆ ଯାହା ଯାହା ଯେନ୍ଟା ଗୁର୍ ସବୁ କିଛି ଇନ ଅଛି। ଆଉ କିନି ବହୁତ ସାରା ଲୋକ୍ ଅଛନ୍। ଦେଖ, ଯେତ୍କି ପିଲା ଘରର୍ ଆଇଛନ୍, ତାର୍ପରେ ଟୁକେଲ୍ ଘରର୍ ଇନ ଯେତ୍କି ଆମର୍ ସମସ୍ତେ। ତ ଗୁର୍ ମାନେ ଯେନ୍ଟା କିନି ଭେଲା ଭେଲା ହେଇକରି ଥିସି କିନି, ସେ ଗୁର୍କେ ହେଟା ବିଲଉଛୁଁ। ତାର୍ପରେ ଇହାଦେ ଦେଖନ୍, ଏଇଟା ଗୋଟେ ବି ମୋର୍ ଦେରେନ୍ ଏ, ମୋର୍ ନନା ଶାଶୁର କିନି ବହ। ଆଉ ଏଇଟା ଯେନ୍ଟା ବାଟ ମୁହେଁ ଠିଆ ହେଇଛେ, ସେ ନିନିର ବି ପିନ୍ଧାନି ହେବା, ହେ ନିନିକେ ବି ବିହା କରବେ। ଆଉ ଏଇଟା କିନି ଆମର୍ ବଣ୍ଟିର ବହେନ। ଆଉ କିନି ତାରଟା ଯେନ୍ ଦିନ ବିହା ସେଦିନ ହିଁ ପିନ୍ଧାନି ହେବା ବୋଇଲେ। ତାର୍ପରେ ଇନ ଦେଖନ୍, ଏଇଟା ଭିତରକେ ଫେର୍ ସେ ନିନିକେ ଆନି ରଖ୍ଲୁ ଆଉ ଇନ ଛାଡ଼ିଦେନୁ। ତାର୍ପରେ ଇନ ଆମର୍ ଲାଡ଼ିକେ ଦେଖନ୍, ଏଇଟା ଦେଖିପାରୁଥିବେ, ଇ ନିନି ହିଁ ବିହା ହେବା, ଏଟାକେ ଦେବେ କିରେ। ଆଉ ଏଇଟା ଦେଖନ୍, ଲାଡ଼ି ତ ପୁରା ସିଲିର୍ ବିଲିର୍ ସିଲିର୍ ବିଲିର୍ ସିଲିର୍ ବିଲିର୍ ତାର୍ ଚାଲିଛେନ। ତାର୍ପରେ ଫିର୍ ମୁଇଁ ଏଇଟା ବାହାରକେ ପଲେଇ ଆସିଲି। ଆଉ ଇନ ସମସ୍ତେ ବସିଛନ୍। ଇନ କି ସବୁ ଯେନ୍ ଗୁର୍ ନଡ଼ିଆ ଯାହା ଯାହା ଯେନ୍ ସମସ୍ତେ ଆନିଛନ୍, ସେଟା ସବୁ ଏକାଠି କରିନେଇଛନ୍। ଆଉ କିନି ସବୁ ଏଇଟା ଇଏ କରୁଛନ୍, ଯେନ୍ଟା ବନଉଛନ୍। ତାପରେ ଏଇଟା ଦେଖନ୍, ଯେନ୍ଟାକି ଉତରୁଛନ୍, ସେଟା ହିଁ ସେ ବଣ୍ଟିଅନ୍ ସେ ବାବୁ ଆଉ ଇ ହିଁ ଠିକାଦାର। ଆଉ ତାଙ୍କର୍ ବହେନ୍ର ହିଁ ବିହା ଏଇଟା ହଉଛେ। ଆଉ ଯେନ୍ଟା ଆଜି ପିନ୍ଧାନି ହେଲା, ବିହା ହଉଛେ ନାଇଁ, ପିନ୍ଧାନି ହେଲା। ଆଜି ଯେନ୍ଟା ପିନ୍ଧାନି ହେଲା, ସେଟା ତାଙ୍କର୍ କାକାର ଝି ହାତ ବଣ୍ଟିର, ତାଙ୍କର୍ ନିଜର୍ ବହେନ୍ରଟା ପିନ୍ଧାନି ନୁହେଁ ହୁଏନ। ସେଟା ତ କହିଲି, ଯେନ୍ ଦିନ ବିହା ସେଦିନ ପିନ୍ଧାନି ହେବା କହିଲି। ତ ମୁଇଁ କେତେ କେତେ ଦୁଇ ଦୁଇ ଥର ବି କହିନେସି, ତ ସେଥିର୍ଲାଗି ବି ଆପଣମାନକେ ସରି। ତ ଦେଖନ୍, ଏଇଟା ଏନ କପଡ଼ା ଲତା ସବୁ ଦେଇଦେଲେ। ଏଇଟା ମୋ ନନା ଶାଶୁ, ତ ନନା ଶାଶୁ କହୁଛନ୍ ଦେଖନ୍ କେନ୍ତା ଅଛି। ତ ଦୁଇଟା ନନା ଶାଶୁ, ଏଟା ଯେନ୍ଟା କି ଠିଆ ହେଇଛନ୍ ଇହାଦେ ଛୁଆଟେ ଧରିକିରି, ଏଟା ବି ମୋ ନିଜ ନନା ଶାଶୁ, ଏଇଟା ବି ମୋ ନନା ଶାଶୁ। ଏନ୍ତା କରିକିରି ସେମାନେ ଏଟା କହୁଛନ୍ କି ଶାଢ଼ୀ ମାନକେ ଦେଖ, ଭଲ୍ ଅଛି କି ନାଇନ ବୋଲିକିରି। ସେନ୍ତା ଆମର୍ ନିୟମ ହେନ୍ତା ଦେଖାସନ୍। ତ ଏଇଟା କହୁଛନ୍ ଶାଢ଼ୀ 12 ହାତ ଅଛି କି ନାଇଁ ନାପିକିରି ଦେଖ, ହେନ୍ତା ହେନ୍ତା କହୁଛନ୍। ତ ଏମାନେ ମଜାକ କରୁଛନ୍, ନାଇନ ବୋଲଛନ୍। ତ ଏଇଟା ଯେନ୍ ନାପେ ନା କେଁ, ଇଥିର୍ ବି ଏମାନଙ୍କୁ ଦେବେ ପଇସା, ଆଉ ଦେଲେ ବି 250 ଟଙ୍କା। ତ ଦେଖନ୍, ଶାଢ଼ୀ ବି ମସ୍ତ ହେଇଛେ, ସୁନ୍ଦର ଦିଶୁଛେ, ସମ୍ବଲପୁରୀ ଶାଢ଼ୀ ଏ। ଆଉ ଆମର୍ ଏନ୍ତା ହିଁ ହେସି। ଆଉ ଆପଣମାନଙ୍କର ପିନ୍ଧାନି କେନ୍ତା ହେସି, ସେଟା ବି କମେଣ୍ଟ କରିକିରି ବତାବେ। ଆମର୍ଟା ତ ଏନ୍ତା ନ ହେସି, ଆଉ ଏନ୍ତା ହିଁ ଆମେ କରସୁଁ, ବହୁତ ମଜା କରସୁଁ, ବହୁତ ହେସି। ଆଉ ହେନ ଯାହା ଥିଲା ନଡ଼ିଆ ଗୁଡ଼ ସବୁ ସେମାନେ ଏକାଠି କରିକିରି ସବୁ ଚନ୍ତରା ଚନ୍ତରି ଚାଲିଛେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ବସିଛନ୍, ଏଇଟା ସେ ନିନିର ଯାହାର ପିନ୍ଧାନି ହେଲା ନିନିର ମା। ତାରପରେ ଏଇ ସାଇଡ଼୍ ଆଡ଼େ କେତେ ଲୋକ ଅଛନ୍, ଆଉ କେତେ ଲୋକ ଆପଣମାନକେ ଚିହ୍ନାବି, ଯେନ୍ଟା କି ନାଇଁ ଚିହ୍ନଲା ଲୋକମାନଙ୍କୁ ବି ନାଇଁ ଚିହ୍ନି ହୁଏ। ମୁଇଁ ବି ସବୁବେଲେ ହେ ଜାଗାକେ ନାଇଁ ଚାହେଁ, ତ ବେଶୀ ଲୋକକେ ମୁଇଁ ନାଇଁ ଚିହ୍ନି। ଆଉ ବେଶୀ କରି ଆମର୍ ପଡ଼ାର ହିଁ ଅଛୁଁ। ଆଉ ଦେଖନ୍ତି, ସାରାପା କେନ୍ତା ଦୁଇ ହାତେ ସାନୁଛନ୍ ସେଟା।
ଚୁଡ଼ା। ତାରପରେ ମୁଇଁ ପଲେଇ ଆଇଲି ଛାତ ଉପରକେ। ଛାତ ଉପରେ ଟିକେ ଆପଣମାନକେ ସବୁ ଟିକେ ଦେଖେଇ ନେସି ବଏଲି। ଆଉ ଛାତ ଉପରେ ନା ମସ୍ତ ଲିମ୍ ଗଛଟେ ହେଇଛେ, ଆଉ ଫୁଲ୍ ବି ବହୁତ ହେଇଛେ। ଆଉ ଏଇଟା କିନି ଛାତ ଉପରେ ଯେନ୍ଟା ରୁମ୍ଟେ ଅଛି, ଏଇଟା କିନି ବାବୁର ରୁମ୍ ଏ, ବଣ୍ଟିର ରୁମ୍। ଆଉ ତାଙ୍କର ରୁମ୍ରେ କିନି ଏସି ଉଷା ସବୁ ଲାଗିଛେ ଦେଖନ୍। ଆଉ ଯେନ୍ଟା ବାକି ରୁମ୍ ମାନେ ସବୁ ତଲେ ଅଛେ, ଉପରେ ଗୁଟେ ନ ଅଛେ। ଆଉ ମୁଇଁ ଏଇଟା ଚାରିଆଡ଼େ ଆପଣମାନକେ ଦେଖେଇ ନେଇଛେ। ମସ୍ତ ଜାଗା ଏ, ମସ୍ତ ଖୁଲା ଜାଗା ଏ, ବଢ଼ିଆ ଜାଗା ଏ। ଦେଖନ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଚାରିଆଡ଼ୁ। ଛାତ ଉପରକେ ପଲେଇ ଗଲା ବେଲେ ମସ୍ତ ଲାଗୁଛେ। ଆଉ ଏଇଟା ଯେନ୍ଟା ଲିମ୍ ଫୁଲ୍ ତୁଲୁଛେ, ଏଇଟା ମୋର୍ ଦେରେନେ। ଏଇଟା ତ ଆଉ ଥରେ ବି କହିଥିଲି, ଆଉ ଥରେ କହିଦଉଛେ। ତ ଏଇଟା ଗୋଟେ ବି ମୋର୍ ଦିଅର। ତାରପରେ ତଲେ ଦେଖନ୍ତୁ, ଏଇଟା ରନ୍ଧା ବଢ଼ା ହଉଛି। ଆଉ ଇନେ ସବୁ କିନି ଆମର୍ ପିଲାମାନେ ନ ରାନ୍ଧୁଛନ୍, ଯେନ୍ଟାକି ମୋର୍ ଦିଅର, ମୋର୍ ଦେଢ଼ଶୁର ଏନ୍ତା ମିଶିକିରି ଏଇଟା ମାନେ ରନ୍ଧା ରନ୍ଧି ତାଙ୍କର୍ ଚାଲିଛେ, ସେ କୁନୁଆ ଲୋକ୍ ଲାଗି, ସମସ୍ତଙ୍କର୍ ଲାଗି। ଆଉ ଇନ ମନକେ ମନ୍ ତୁଲୁଛେ, ଆମେ ଇଟା କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରୁଛେନ, ଇଦି ସେଦି ଇଦି ସେଦି ହେଇକିରି। ତ ଏଇଟା ଦେଖନ୍, ତାଙ୍କର ଉପରର୍ ସେଟା କାଣା ବାଲକୁନି କି ବାଲକୁନି ବଲସନ୍ ଯେ ସେଟା ଉପରଟା ଏଇଟା ତାଙ୍କର୍। ଆଉ ତଲେ ଦେଖିପାରୁଥିବେ ଆପଣମାନେ, ବହୁତ ପଟା ପୁଟି କେତେ ଜିନିଷ ଅଛେ। ଆଉ ଏଇଟା ମୁଇଁ ସବୁଆଡ଼େ ଟିକେ ଟିକେ ଦେଖେଇ ନେଇଛେଁ, ସବୁ ଏ କରିଛେଁ। ଆଉ ଏଇଟା ଯେନ୍ଟାକି ବାବୁର ରୁମ୍, ବାବୁର ରୁମ୍ ତଲେ ହିଁ ସିଢ଼ି ରୁମ୍ ଏ। ଫେର୍ ଆମେ ଆଉ ଟିକେ ଆପଣମାନକେ ଛାତକେ ଦେଖେଇ ନେଇଛେଁ। ତାରପରେ ଏଇଟା ସିଢ଼ି ତଲକେ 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 କିରି ଏଇଟା ମୁଇଁ ଫେର୍ ଟିକେ ଟିକେ କରି ଦେଖେଇ ନେଇଛେଁ। ପୁରା କମ୍ପ୍ଲିଟ୍ ନୁହେଁ କରନ୍, ସିଢ଼ି ମାନଙ୍କୁ ବି ସେଟା ମାନେ ଲାଗ୍ବା, ସେ କାଣା ପାଇପ୍ ମାନେ ଲାଗ୍ସି, ସେଟା ବି ନୁହେଁ ଲାଗେ, ଅଧା ଅଧା କରିଛନ୍ ସେମାନେ। ଏତ୍କି କରିଛନ୍ ଯେ ବହୁତ କରିଛନ୍, ବହୁତ ସୁନ୍ଦର ଦିଶୁଛେ। ଦେଖନ୍, ତାଙ୍କର୍ ଘର୍ ଏତ୍କି ସୁନ୍ଦର ଯେ ଆମେ ତ ଆମର୍ ସପନରେ ବି ଏନ୍ତା ଘର୍ ଦେଖିପାରମୁ କି ନି କାଣା। ଆଉ ଏଇଟା ଦେଖୁଥିବେ ଆପଣମାନେ, ଦେଖନ୍, ଏଇଟା ଯେନ୍ଟାକି ଲାଲ ଟି ସାର୍ଟଟେ ପିନ୍ଧିଛନ୍, ସେ ପାଖେ ଯେନ୍ ଠିଆ ହେଇଛନ୍, ସେଟା ସେ ଯାହାର ପିନ୍ଧାନି ହେଲା ନିନିର ମା, ଯେନ୍ଟାକି ମୋର୍ କାକି ଶାଶ୍। ତାରପରେ ଏଇଟା ସବୁ ତ ଇନର୍ ହିଁ ଯେତ୍କି ଇନ ବସିଛନ୍, ଏଇଟା ଆପଣମାନେ ଦେଖିପାରୁଥିବେ, ପଡ଼ାର ହିଁ ଆହାତ। ଆଉ ପଡ଼ା ସାରା ବହୁତ ଲୋକ ଆସିଛନ୍, ଆଉ ବହୁତ ଲୋକ ଇନ ଅଛନ୍, ବହୁତ ଭିଡ଼ ଭାଡ଼ ହେଇଛେ ବି ଦେଖନ୍। ତାରପରେ କିନି ଖାନା ପିନା ହେଇଗଲା, ଆଉ ବହୁତ ଭୋକ ଲାଗୁଥିଲା। ଆମେ ବି କହିଲୁ ଜଲ୍ଦି ଜଲ୍ଦି ଭାଗମା, ଜଲ୍ଦି ଖାଇ ଖୁଆ ଦଉଁ ବୋଲିକିରି ଏଇଟା କିନି ଆଗ ଆମେ ଖାଇଦେଲୁ, କୁନୁଆ ଲୋକେ ନୁହେଁ ଖାଆନ୍ତନ। ତ ମୋର୍ ଆଜିର ଭିଡ଼ିଓ ଏଇଟା ନଥିଲା। ଭିଡ଼ିଓ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। କିଛି ବି ଭୁଲ ଭାଲ ଥିଲେ ମୋତେ ମାଫ କରିବେ। କେନ୍ କଥାଟା ମୋର୍ ଦୁଇ ଥର ବି କହିଦେସି, ସେଥିଲାଗି ବି ସରି। ତ ଭିଡ଼ିଓ ଏଠାରେ ଏଣ୍ଡ କରୁଛେଁ, ଫିର୍ ମିଲମା ନେକ୍ସଟ ଭିଡ଼ିଓ ଥି।